ଗଞ୍ଜାମ ବିଜେଡିରେ ହଲଚଲ। ଲତିକା ପ୍ରଧାନ ବିସ୍ଫୋରଣ ବୟାନ। ରଞ୍ଜିତା କହୁଛନ୍ତି ଦଳ ବିରୋଧୀ କାର୍ଯ୍ୟ। ଦଶହରାରେ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳରେ ଘଟୁଛି ନୂଆ ନୂଆ ଘଟଣା। ଆଗକୁ ଦଳରେ ବହିଷ୍କାର କରିବାକୁ ଦସ୍ତାବିଜରେ କାମ ହେଇଯାଉଥିଲା, କିନ୍ତୁ ଏବେ ଦଳୀୟ ନେତା ସିଧାସଳଖ ଗଣମାଧ୍ୟମ ଆଗରେ ଆସି ଦଳୀୟ କନ୍ଦଳକୁ ପରିପ୍ରକାଶ କରିଛନ୍ତି। ଆଗକୁ ଯେମିତି ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏହିପରି ଅନେକ ନେତାକୁ ବହିଷ୍କାର କରାଯାଇଥିଲା। ଏବେ କିନ୍ତୁ ଯାଜପୁର ବରିଷ୍ଠ ବିଧାୟକ ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ ଏମିତି ଅନେକ ବରିଷ୍ଠ ନେତା ଖୋଲାଖୋଲି ଦଳର ଗୁମର ଖୋଲି ଦେଉଛନ୍ତି। ଆଜି ପୁଣି ବିଜେଡି ନେତ୍ରୀ ଲତିକା ପ୍ରଧାନଙ୍କ ମୁହଁରେ ସାଂଘାତିକ ସତ। ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତାଙ୍କ ବିରୁଦ୍ଧରେ ସଙ୍ଗୀନ ସତ। ସେ କହିଛନ୍ତି, ଆସ୍କାର ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ନିର୍ବାଚନ ସମୟରେ ବିଭୀଷଣ ଭୂମିକା ନେଇଥିଲେ। ବେଇମାନି କରିବା ସହିତ ଗତ ନିର୍ବାଚନରେ ବିଜେପି ସହ ସାମିଲ କରି କାମ କରିଥିଲେ। ବିଜେଡିକୁ ହରାଇବାକୁ ବିଜେପି ସହ ହାତ ମିଶାଇଥିଲେ ରଞ୍ଜିତା ସାହୁ। ତାଙ୍କ ପାଇଁ ବିଜେଡି ଆସ୍କା ଲୋକସଭା ସହ ଅନେକ ବିଧାନସଭା କ୍ଷେତ୍ରରେ ହାରିଲା। ହିଞ୍ଜିଳିରେ ଭୋଟ କମିବା ସହ କବି ସୂର୍ଯ୍ୟନଗରରେ ବି ଦଳ ତାଙ୍କ ପାଇଁ ହାରିଛି। ବିଜେପି ଏଜେଣ୍ଟଙ୍କ ସହ ମିଶି ବିଭୀଷଣ କାମ କରିଥିଲେ ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଏନେଇ ଭିଡିଓ ଫଟୋ ବି ଘୁରି ବୁଲୁଛି।
ଚିରାଚରିତ ତାଙ୍କର କାର୍ଯ୍ୟକ୍ରମ ଇଏ, ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ, ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ। ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖା, ପାର୍ଲାମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯୋଉ ଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟ ସିଟ୍ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।